ହକି ବିଶ୍ୱକପ୍କୁ ସ୍ୱାଗତ ଓ ଯୁବଗୋଷ୍ଠୀକୁ ଆଗ୍ରହ ସୃଷ୍ଟି କରିବା ପାଇଁ ଆସିକାରୁ ସାଇକେଲ ଯୋଗେ ବାହାରିଛନ୍ତି ଧାବକ ରାଜୀବ ଗୌଡ଼। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ବିଶ୍ୱକପ୍କୁ ପ୍ରଚାର ଓ ପ୍ରସାର ଜୋର ଧରିବାକୁ ମଙ୍ଗ ଧରିଛନ୍ତି ଆସିକା କର୍ଣ୍ଣଳି ଗ୍ରାମର ଧାବକ ରାଜୀବ ଗୌଡ଼। ତାଙ୍କର ଏହି ପ୍ରୟାସକୁ ଆସିକା ଅଞ୍ଚଳର ସମସ୍ତ ବାସିନ୍ଦାଙ୍କ ମନରେ ଆଗ୍ରହ ସାଙ୍ଗକୁ ରାଜୀବକୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଆସିକା ବିଡ଼ିଓ ଗାୟତ୍ରୀ ଦତ୍ତ ନାୟକ ରାଜୀବଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଁ ଆଜି ଆସିକାରୁ ଭୁବନେଶ୍ୱର ଯାଉଛି ସାଇକେଲ ରେସିଂ କରିକି। ଇଣ୍ଡିଆ ମାନେ ଆଜି ଓଡ଼ିଶାରେ World Cup, hockey World Cup ହେଉଛି। ଏଥିପାଇଁ ହେଲି ଓଡ଼ିଶାବାସୀ ଏବଂ ଆସିକାବାସୀ ଏବଂ ତା ସାଙ୍ଗେ ସାଙ୍ଗେ ସାରା ଦେଶ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ 16ଟା ଟିମ୍ ଆଜି ଆସିଛନ୍ତି, ଅଲରେଡ଼ି ଆସି ସାରିଲାଣି। ତ ଆଜି ଷ୍ଟାର୍ଟ ହେଉଛି ମ୍ୟାଚ୍ ହକି ବାରବାଟୀ ଷ୍ଟାଡ଼ିୟମରେ ଏବଂ ଆମେ ସମସ୍ତେ ଦେଶବାସୀ ବହୁତ କୃତଜ୍ଞତା ଜଣାଉଛୁ ଯେ ଇଣ୍ଡିଆ ଟିମ୍ ତା'ର 2018 ୱାର୍ଲଡ଼ କପ୍, ଏଇ ବର୍ଷର ୱାର୍ଲଡ଼ କପ୍ ଜିତିକି ହକି ଇଣ୍ଡିଆ ତ ସାରା ବିଶ୍ୱରେ ନାଁ କରୁ। ଏବଂ 1975 ମସିହାରେ ମଧ୍ୟ ଇଣ୍ଡିଆ ଜିତିଥିଲା ତା'ର ହକି ୱାର୍ଲଡ଼ କପ୍। ଆମେ ଆଶା କରୁଛୁ 2018 ୱାର୍ଲଡ଼ କପ୍ଟା ଇଣ୍ଡିଆ ଜିତିବ ବୋଲି। ତ ଏଥିପାଇଁ ହେଲି ଇଣ୍ଡିଆ ଟିମ୍କୁ ଆମେ ବହୁତ ସପୋର୍ଟ କରୁଛୁ ସାରା ଦେଶବାସୀ ଏବଂ ସେ ଆମେ ବହୁତ ଠାକୁରଙ୍କ ପାଖରେ ନିବେଦନ ପ୍ରାର୍ଥନା କରୁଛୁ ଯେ ଇଣ୍ଡିଆ ଟିମ୍ ଜିତିକି ସାରା ବିଶ୍ୱରେ ନାଁ କରୁ। ତା ସାଙ୍ଗେ ସାଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ କୃତଜ୍ଞତା ବା ଧନ୍ୟବାଦ ଦେଉଛୁ। ତା ସାଙ୍ଗେ ସାଙ୍ଗେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ, ତା ସାଙ୍ଗେ ସାଙ୍ଗେ ଆମର ପ୍ରଶାସନ ମଧ୍ୟ ବହୁତ କୃତଜ୍ଞତା ଜଣାଉଛି। ଏବଂ ମୁଁ ବହୁତ କୃତଜ୍ଞତା ଜଣାଉଛି ଆମ ଆସିକାବାସୀର ସମସ୍ତ ଜନସାଧାରଣମାନଙ୍କୁ। ତାଙ୍କରି ପ୍ରୋତ୍ସାହନରେ, ତାଙ୍କରି ପ୍ରେରଣାରେ ମୁଁ ଆଜି ଆସିକାରୁ ଭୁବନେଶ୍ୱର ଯାଉଛି ସାଇକେଲ ରେସିଂ କରିକିରି। ଏବଂ ଏଥିରେ ମୋତେ ବହୁତ ସହଯୋଗ କରିଛନ୍ତି ଆମର ଆସିକା ଆଥଲେଟିକ୍ ଆସୋସିଏସନ୍ ଏବଂ ଗଞ୍ଜାମ ଜୁଡ଼ୋ ଆସୋସିଏସନ୍। ଏଥିପାଇଁ ହେଲି ମୁଁ ଆସୋସିଏସନ୍ର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ବହୁତ କୃତଜ୍ଞତା ଜଣାଉଛି। ଏବଂ ଆମରି ଗାଁ ହେଉଛି କଣ୍ଡୋଳି ଗାଁ। କଣ୍ଡୋଳି ଗାଁ ମଧ୍ୟ ସମସ୍ତ ଭାଇ ଭଉଣୀମାନଙ୍କ ଏବଂ ଜନସାଧାରଣମାନଙ୍କୁ ବହୁତ କୃତଜ୍ଞତା ଜଣାଉଛି ଓ ଆସିକାବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ତାଙ୍କରି ପ୍ରୋତ୍ସାହନରେ, ତାଙ୍କରି ଭଲ ପାଇବାରେ ମୁଁ ଆଜି କିଛି ଆଗକୁ ଯିବି ବୋଲି ଆଶା କରୁଛି। ତ ତାଙ୍କରି ଆଶୀର୍ବାଦରେ ମୁଁ ଏବେ ଆସିକାରୁ ଭୁବନେଶ୍ୱର ଯାଇପାରିବି ବୋଲି ରଖିଛି ଏବଂ ଏତିକି ସପୋର୍ଟ କରୁଛି ଯେ ଇଣ୍ଡିଆ ଟିମ୍ ନିଶ୍ଚୟ 2018 ୱାର୍ଲଡ଼ କପ୍ ଓଡ଼ିଶାରେ ଜିତିକି ହିଁ ଆସିବ ବୋଲି ଆଶା କରୁଛି।
ଆଜି ଆସିକା ଗର୍ବିତ ଯେ ଧାବକ ରାଜୀବ ଗୌଡ଼ ଗଞ୍ଜାମ ଜୁଡ଼ୋ ଆସୋସିଏସନ୍ ତରଫରୁ ଆୱାରନେସ୍ କରିବା ପାଇଁ ହକି ଯେଉଁ ଆମର ବିଶ୍ୱସ୍ତରୀୟ ଖେଳ ହେଉଛି ଓଡ଼ିଶାରେ, ହକିର ପ୍ରଚାର ପ୍ରସାର କରିବା ପାଇଁ ଆସିକାରୁ ସାଇକେଲ ମାଧ୍ୟମରେ କଳିଙ୍ଗ ଷ୍ଟାଡ଼ିୟମ୍ ଯିବ। ସେଥିପାଇଁ ତାଙ୍କେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ତାକୁ ୱିଶ୍ କରିବା ପାଇଁ। ଖେଳର ପ୍ରସାର ହେଉ ଆଉ ଭାରତ ବିଶ୍ୱ ବିଜେତା ହେଉ ହକିରେ, ସେଇ ଆଶା ରଖି ଆମ ରାଜୀବ ଆଜି ଦୌଡ଼ିବ।
ଗଞ୍ଜାମ ଜୁଡ଼ୋ ସଭାପତି ସତ୍ୟନାରାୟଣ ସ୍ୱାଇଁ, ଜୁଡ଼ୋ ସମ୍ପାଦକ ରାଘବ ନାହକ, କ୍ରୀଡ଼ାବିତ୍ ଦିଲୀପ କୁମାର ପାଣିଗ୍ରାହୀ, ଏସ୍ସିଏମ୍ପିସି ସଭାପତି Suryakanta Parida, Asika town hall athletic association ସଦସ୍ୟ ଏମ୍ ତାରିଣୀ ସେନାପତି, ଆସିକା ବ୍ଲକ ବିଜେଡ଼ି ଯୁବ ସଭାପତି ଅନିଲ କୁମାର ନାହକ, ଆସିକା ବିଜୁ ଯୁବ ବାହିନୀ ସଭାପତି ସୁନୀଲ ସ୍ୱାଇଁ, ସୁବ୍ରତ କୁମାର ସାହୁ, ସତ୍ୟ ସେଠୀ, ଆଇନଜୀବୀ ଦେବକାନ୍ତ ଶର୍ମା ଓ ଦେବାଶିଷ ପଣ୍ଡା ସମସ୍ତେ ମିଶି ରାଜୀବ ଗୌଡ଼ଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।